ଡକ୍ଟର ରାଧେଶ୍ୟାମ ରଥ। ଆଜିର ବର୍ତ୍ତମାନ ଯେଉଁ ବିଷୟବସ୍ତୁଟି ଅଛି ଯେ ଆମର ପଣା ସଂକ୍ରାନ୍ତିକୁ ନୂତନ ବର୍ଷ ରୂପରେ ଯେଉଁ ଆମେ ପାଳନ କରୁଛୁ, ପ୍ରକୃତରେ ହେଉଛି ଯେଉଁ 12ଟି ରାଶି ଅଛି, 12ଟା ଯାକ ରାଶି ଭିତରେ ପ୍ରଥମ ରାଶି ହେଲା ମେଷ ରାଶି। ସେଥି ପ୍ରଥମ ମେଷ ରାଶିରେ ପଦାର୍ପଣ ଯେତେବେଳେ ସୂର୍ଯ୍ୟ କରନ୍ତି, ସେଇଠୁ ଆମେ ଭାବୁଛେ ଏଇଠାରୁ ଆରମ୍ଭ ହେଲା ଆମ ନୂତନ ବର୍ଷ। ସେଥିପାଇଁ ନୂତନ ବର୍ଷକୁ ଆମେ ପାଳନ କରୁ। ଆଜି ସେଇ ଯେଉଁ ବିଷୁବ ସଂକ୍ରାନ୍ତି ଦିନ, ଯାହାକୁ ଆମେ କହୁ ଯେ ସମସ୍ତ ଦୁଃଖ ହରଣକର୍ତ୍ତା, ଆମେ ଯେଉଁ ହନୁମାନଙ୍କୁ ବା ମହାବୀରଙ୍କୁ କହୁ, ତାଙ୍କର ଜନ୍ମଦିନ ରୂପରେ ପାଳନ କରାଯାଏ। ଏବଂ ସେଇ ଦିନର ଗୋଟେ କଥା ରହେ ଯେ ବିଷୁବ ରେଖାରେ ଯେଉଁ ସୂର୍ଯ୍ୟ ରୁହନ୍ତି, ସେଇ ଦିନଠୁ ଯେଉଁ ଗରମର ପ୍ରକୋପ ଯେଉଁ ଆରମ୍ଭ ହୁଏ, ଅଧିକ ପରିମାଣର ଗରମ ହୁଏ ବୋଲି ସେ ଗରମକୁ ସମ୍ଭାଳି ନପାରି ପାରନ୍ତି ଯେଉଁ ମାନେ ସରୀସୃପ ବା ବିଭିନ୍ନ ପ୍ରକାର ଜୀବଜନ୍ତୁ, ଗାଈଠୁ ସମସ୍ତେ, ସେମାନଙ୍କ ପାଇଁ ଏଇ ଯେଉଁ ପଣା ସଂକ୍ରାନ୍ତି ଆରମ୍ଭ କରାଗଲା। ସାଧାରଣ ଟାଉନରେ ସେମାନେ ମାନନ୍ତିନି, କିନ୍ତୁ ଗାଁ ଗହଳିରେ ପ୍ରତ୍ୟେକ ଗାଁ ମୁଣ୍ଡରେ ବିରାଟ ବଡ଼ ଗୋଟେ ହଣ୍ଡା, ଗୋଟେ ମାଟି ହାଣ୍ଡି ଗୋଟେ ପୋତାଯାଏ। ସେ ମାଟି ହାଣ୍ଡିରେ ସମସ୍ତେ ପ୍ରତିଦିନ ମଙ୍ଗଳବାର ଶନିବାରରେ ପଣା ଆଣିକିରି ଢାଳନ୍ତି। ସେଥିରେ ଭର୍ତ୍ତି ହୋଇକି ରହେ, ପାଣି ଭର୍ତ୍ତି ହେଇକି ରହେ, ଯେମିତି ଜୀବଜନ୍ତୁ ସବୁବେଳେ ଏଇ ଗରମ ପାଇଁ ସେ ପଣା ବା ପାଣି ପିଇବେ। ପିଇଲେ ସେମାନେ ଯେମିତି ଟିକେ ସୁସ୍ଥ ରହିବେ। ଜୀବ ସଂସାରକୁ ଶୁଦ୍ଧ ବା ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଥାଏ। ଆମେ ଓଡ଼ିଆ ନବବର୍ଷର ଗୋଟେ ପ୍ରଥମ ଦିନରୁ ଆରମ୍ଭ ହୁଏ। ଏବଂ ସେଦିନ ବି ତୁଳସୀ ଗଛକୁ ଯେଉଁ ଢାଙ୍କୁଣୀ ଦିଆଯାଏ ଯେ ସେ ଯେମିତି ଏଇ ରୌଦ୍ରତାପରୁ ବଞ୍ଚିତ ରହୁ ବୋଲି, ସେଥିପାଇଁ ବି ସେମାନଙ୍କ ସେ ବିଷୁବ ସଂକ୍ରାନ୍ତି ଦିନ ଗୋଟେ ଚାଞ୍ଚ ପକାଯାଏ ମାସେ ପର୍ଯ୍ୟନ୍ତ, ନାଇଁ କି? ସେଥିପାଇଁ ପଣା ଦିଆଯାଏ। ସେଥିପାଇଁ ପଣାର କାର୍ଯ୍ୟକାରିତା ଏବଂ ନୂତନ ବର୍ଷର ଯେଉଁ ଆରମ୍ଭ ପାଇଁ ମେଷ ରାଶିକି ସୂର୍ଯ୍ୟ ଆସନ୍ତି ବୋଲି ଆମେ ନୂତନ ବର୍ଷ ପାଳନ କରୁ। ଆଉ ଅଧିକଟା କିଛି ନାହିଁ। ସେଥିପାଇଁ ଆମେ ତାକୁ ନୂତନ ବର୍ଷ କରୁ। ସେଇଦିନଠୁ ପାଞ୍ଜିର ଗଣନା ବି ଆରମ୍ଭ ହୁଏ।